ଯେଉଁ ତୁମେ ପଢ଼ୁଥିଲେ କ'ଣ ଧ୍ୱନି ହେଲା, ସେଇ ଧ୍ୱନିର ଆଜି ଆମେ କ୍ଲାସ୍ କରିବା ହେଲା। ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ଆଜି ଆମେ ଆସ ଦେଖିବା ଯେ ଧ୍ୱନିର ବହୁ ପ୍ରତିଫଳନର କ'ଣ କ'ଣ ବ୍ୟବହାର ଅଛି, କେଉଁ କେଉଁ ଜାଗାରେ ଆମେ ଆକୁ ୟୁଜ୍ କରୁ। ତମେ ଦେଖିଥିବ ଲାଉଡ଼ ସ୍ପିକର ସବୁ ପିଲାମାନେ କଥା ହୁଅନ୍ତି, ଏଇଟା କ'ଣ କରନ୍ତି? ଗୋଟେ ଟିକିଏ କାହାଳିର ନ ଗୋଟେ ମୁହଁର ନ ହେଇଥାଏ ନା, ଏମିତି ହେଇଥାଏ ହେଲା, ଏମିତି ଏଇଭଳିଆ ହେଲା, ମାନେ ଏଇଭଳିଆ ତୁମର ଇଏ ରନକ ହେଇକି ଗୋଟେ ଥାଏ ହେଲା। ଏଇଭଳିଆ ସବୁ ଇଏ କରାଯାଏ। ତୁମ କାନଟା ଦେଖିଯିବ, ତୁମର ପୁରା ଫ୍ଲାଟ୍। ଏଇଟା ଅଛି ବୋଲି ତୁମକୁ ଶୁଭୁଛି, ଏଇଟା ହେଲା, ଏଇଟା ଅଛି ବୋଲି ତୁମକୁ ଶୁଭୁଛି। ଏଇଟା ଯଦି ନଥାନ୍ତା ତୁମ କାନକୁ ଶୁଭନ୍ତା ନାହିଁ। ତ ସେଇଥିପାଇଁ ପିଲାମାନେ ଲାଉଡ଼ ସ୍ପିକର ଯେଉଁ ମେଗାଫୋନ୍, କାହାଳି, ତୁମ ବହି ଟିକେ ଚେକ୍ କରିବ ହେଲା, ଇତ୍ୟାଦିର ବ୍ୟବହାରରେ ଆକୁ ବ୍ୟବହାର କରାଯାଏ। ହୃତ୍ପିଣ୍ଡର ସ୍ପନ୍ଦନ ବା ଫୁସଫୁସର କ୍ଷୀଣ ଧ୍ୱନି ଜାଣିବା ପାଇଁ ଆକୁ ମଧ୍ୟ ବ୍ୟବହାର କରାଯାଏ ହେଲା। ସେମିତି ତୁମର ଆହୁରି ଦେଇଛି, ବହିରେ ଦେଇଛି, ତାକୁ ତୁମେ ପଢ଼ିପାରିବ ହେଲା। ଆମେ ଆଜି ତୁମ ପାଇଁ ଏତିକି ନୋଟ୍ କରାହେଇଛି ହେଲା, ତୁମେ ଗୋଟା ବହିରେ ଦେଇଛି, ସେଗୁଡ଼ା ସବୁ ପଢ଼ିପାରିବ ହେଲା। ନେକ୍ସଟ ହେଉଛି ଶ୍ରବଣର ଆବୃତ୍ତି ପରାସ କାହାକୁ କୁହାଯାଏ? ମାନେ ଦେଖିବ, ତୁମକୁ 20 ହର୍ସରୁ 20 କିଲୋ ହର୍ସ ଭିତରେ ତୁମ କାନକୁ ଶୁଭିବ। ତାଠୁ କମ୍ ହେଲେ ତୁମ କାନକୁ ଶୁଭିବ ନାହିଁ କି ତାଠୁ ଅଧିକ ହେଲେ ତୁମ କାନକୁ ଶୁଭିବ ନାହିଁ। ତେଣୁ ଏଇଟାକୁ କୁହାଯାଏ ତୁମ ଶ୍ରାବ୍ୟ ପରିସର ବୋଲି କୁହାଯାଏ ହେଲା। ତ ମନେ ରଖିବ, 1 କିଲୋ ହର୍ସ ଯେ ହେଉଛି 1000 ହର୍ସ ହେଲା। ହର୍ସ କାହାକୁ ମପାଯାଏ ମନେ ଅଛି ତ? ଫ୍ରିକ୍ୱେନ୍ସି ହେଲା। ତ ଦେଖ, ଆବୃତ୍ତିକୁ ମାପିବା ପାଇଁ ଆମେ କ'ଣ କରୁ? ହର୍ସ ମାପୁ, ମନେ ରଖିବ। ତାହେଲେ ସେ କହୁଛି ମଣିଷ 20 ହର୍ସରୁ 20 କିଲୋ ହର୍ସ ଆବୃତ୍ତିର ସୀମା ମଧ୍ୟରେ ଥିବା ଧ୍ୱନି ତରଙ୍ଗକୁ ଶୁଣିପାରେ। ଏହି ଆବୃତ୍ତି ସୀମା ମଧ୍ୟରେ କୌଣସି କମ୍ପନ ଯୋଗୁଁ ସୃଷ୍ଟ ତରଙ୍ଗକୁ କ'ଣ କୁହାଯାଏ ନା ଶ୍ରାବ୍ୟ ଧ୍ୱନି ତରଙ୍ଗ ବୋଲି କୁହାଯାଏ। ପିଲାମାନେ, ତୁମର ଯେଉଁ 5 ବର୍ଷରୁ କମ୍ ପିଲା ଅଛନ୍ତି ଆଉ କିଛି ପଶୁ ଯଥା କୁକୁର, ଏମାନେ 25 କିଲୋ ହର୍ସରୁ ବି ଅଧିକା ଧ୍ୱନି ଶୁଣିପାରନ୍ତି ହେଲା। ମାନେ 25 କିଲୋ ହର୍ସ ପର୍ଯ୍ୟନ୍ତ ସେମାନେ ଶୁଣିପାରିବେ। ଆଉ ଧ୍ୱନି ତରଙ୍ଗର ଆବୃତ୍ତିଟା 20 ହର୍ସରୁ ଯଦି କମ୍ ହୁଏ, ତାକୁ କୁହାଯାଏ ଇନଫ୍ରାସୋନିକ୍। ମନେ ରଖ, ତାମାନେ 20 ହର୍ସ ହେନେ ତାକୁ କହିବା ହେଉଛି ଇନଫ୍ରାସୋନିକ୍ ହେଲା। କିସ କହିବା? ଇନଫ୍ରାସୋନିକ୍ ବୋଲି କହିବା। ତାମାନେ ସେ ଧ୍ୱନି ତୁମେ ଶୁଣିପାରିବ କି? ଶୁଣିପାରିବନି। ତାକୁ କେଉଁମାନେ କେବଳ ଶୁଣିପାରିବେ? ହାତୀ, ଗଣ୍ଡା, ତିମି, ଏଇମାନେ ତୁମର ସେ ଧ୍ୱନିକୁ ଶୁଣିପାରିବେ। ଆଉ 20 ହର୍ସ ଯଦି ପିଲାମାନେ ଅଧିକା ହେଇଗଲା, 20 କିଲୋ ହର୍ସରୁ, 20 କିଲୋ ହର୍ସ ଯଦି ଅଧିକା ହେଇଗଲା, ତାକୁ ଆମେ କହିବା ଅଲ୍ଟ୍ରାସୋନିକ୍। କିଛି କୁହାଯାଏ ପିଲାମାନେ ନା ଅଲ୍ଟ୍ରାସୋନିକ୍ ବୋଲି କୁହାଯାଏ ହେଲା। ବା କେହି କେହି ତାକୁ ପାରସ୍ୱନିକ ଧ୍ୱନି ବୋଲି ବି କହିଥାନ୍ତି। ଏ ଧ୍ୱନି ତୁମର ଡଲଫିନ୍ ହେଲା, ପରପଏମ୍, ପରପଏମ୍ ହେଉଛି ସେଇ ଡଲଫିନ୍ ଶ୍ରେଣୀର ହେଲା, ବାଦୁଡ଼ି, ଏଗୁଡ଼ା ସବୁ ତୁମର ଶୁଣିପାରିବେ ହେଲା। ତ ଅଲ୍ଟ୍ରାସାଉଣ୍ଡର ପ୍ରୟୋଗ କେଉଁ କେଉଁ କାମରେ ଆମେ ଅଲ୍ଟ୍ରାସାଉଣ୍ଡ ବ୍ୟବହାର କରୁ ପିଲାମାନେ? ଅଲ୍ଟ୍ରାସାଉଣ୍ଡ କ'ଣ ପାଇଁ ବ୍ୟବହାର କରାଯାଏ ତୁମେ ଜାଣିଥିବ। ଡାକ୍ତରଖାନା କ'ଣ କରାଯାଏ? ପେଟର ସବୁ ଯାହା ସବୁ ସମସ୍ୟା ସବୁ ଅଛି, ତାକୁ ଟେଷ୍ଟ କରିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ନୁହେଁ କି? ହଉ, ଦେଖିବା। ଦେଖ, ଅଲ୍ଟ୍ରାସାଉଣ୍ଡ ଏକ ଉଚ୍ଚ ଆବୃତ୍ତି ବିଶିଷ୍ଟ ତରଙ୍ଗ। ଏହାର ଗତିପଥରେ କୌଣସି ପ୍ରତିବନ୍ଧକ ଥିଲେ ମଧ୍ୟ ନିର୍ଦ୍ଧାରିତ ପଥରେ ସେ ଗତି କରିପାରିବ ହେଲା। ଇଏ ତୁମର ସାଧାରଣତଃ ଚିକିତ୍ସା ବିଜ୍ଞାନ ଆଉ ଉଦ୍ୟୋଗ କ୍ଷେତ୍ରରେ ପ୍ରୟୋଗ କରାଯାଏ ହେଲା। ତୁମର ଯେଉଁ ୟୁଜ୍ କରାଯାଏନି କି, ଯେଉଁ ବଡ଼ ବଡ଼ କୋଠା ବାଡ଼ର ଯେଉଁ କ୍ରାକ୍ ଥାଏ ସବୁ, ସେ କ୍ରାକ୍ ଗୁଡ଼ା ସବୁ ଜାଣି ହୁଏ ନାହିଁ। ଏଇ ଅଲ୍ଟ୍ରାସାଉଣ୍ଡ ଧ୍ୱନି ଛାଡ଼ିଦେଲେ ସେ କେ ଜାଗାରେ କ୍ରାକ୍ ଅଛି, ସେ ତୁମ ଡିଟେକ୍ଟର ମାଧ୍ୟମରେ ସେ କିସ କରିପାରିବ? ଜାଣିପାରିବ ହେଲା। ଜାଣିକି ପୁନଃ ସେ ସେଇ ଭିତରେ ଫେରି ଆସିବ, ଫେରି ଆସିକି ତୁମକୁ ସେଠି ଜଣେଇଦେବ ହେଲା। ଆଉ ଏହା ସାହାଯ୍ୟରେ ବଡ଼ ବଡ଼ ଧାତବ ବ୍ଲକ୍ ମଧ୍ୟରେ ଥିବା ଫାଟ ସବୁ ଚିହ୍ନଟ କରାଯାଏ ହେଲା। ଆଉ କ'ଣ କରାଯାଏ ନା ହୃତ୍ପିଣ୍ଡର ବିଭିନ୍ନ ଅଂଶରୁ ଅଲ୍ଟ୍ରାସୋନିକ୍ ତରଙ୍ଗର ପ୍ରତିଫଳନ କରାଇ ସେହି ଅଂଶମାନଙ୍କର ପ୍ରତିବିମ୍ବ ତିଆରି କରାଯାଏ। ଏହି ଫଟୋ ଦେଖି ଡାକ୍ତରମାନେ ଚିକିତ୍ସା କରନ୍ତି। ଏହି ପ୍ରକାର ପଦ୍ଧତିକୁ ବିଜ୍ଞାନରେ ଇକୋକାର୍ଡ଼ିଓଗ୍ରାଫି କୁହାଯାଏ। ଇକୋକାର୍ଡ଼ିଓଗ୍ରାଫି ଚିତ୍ରଟା ଏମିତି ଥାଏନି କି ପିଲାମାନେ? ଏମିତିଆ। ଏମିତିଆ ଥାଏ ନା ହେଲା। କାର୍ଡ଼ିଓଗ୍ରାଫି ଯେଉଁ ଚିତ୍ର ନିଅନ୍ତି, ଏଇଭଳିଆ ସବୁ ଚିତ୍ର ଥାଏ ହେଲା। ତ ତାକୁ କୁହାଯାଏ ଇକୋକାର୍ଡ଼ିଓଗ୍ରାଫି କୁହାଯାଏ।
ଏହା ସାହାଯ୍ୟରେ କିଡ଼ନୀର ସୃଷ୍ଟି ହେଉଥିବା ଛୋଟ ଛୋଟ ପଥରକୁ ଛୋଟ ଛୋଟ ଦାନାରେ ଭାଙ୍ଗି ଦିଆଯାଏ। ଏହି ଦାନା ଗୁଡ଼ିକ ପରେ ମୂତ୍ରର ମିଶିକି ପଦାକୁ ବାହାରି ଆସେ ଆଉ ରୋଗୀର କିଡ଼ନୀର ପଥର ସମସ୍ୟାରୁ ସେ ମୁକ୍ତି ପାଏ। ଏହା ଥିଲା ତୁମର, ନାଇଁ କି? ତ ଆଜି ଆସ ଦେଖିବା ସୋନାର। ସୋନାର କ'ଣ? ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସେ ପିଲାମାନେ, ସୋନାର ଯନ୍ତ୍ର ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସେ। ତ ପିଲାମାନେ, ସୋନାରର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। କ'ଣ କୁହାଯାଏ ତାକୁ ନା ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ସେ କହୁଛି, ସୋନାର ଏକ ଯନ୍ତ୍ର ଯାହା ସାହାଯ୍ୟରେ ଜଳ ଭିତରେ ଥିବା ବସ୍ତୁର ଉପସ୍ଥିତି, ଦୂରତ୍ୱ, ଦିଗ ଓ ବେଗ ଜାଣିବ। ହେଲା, ଜଳ ଭିତରେ ଥିବା ଯେଉଁ ବସ୍ତୁ ଅଛି ତାର ଦିଗ, ବେଗ ସବୁ ଜାଣିପାର। ଧର ଏଇଟା ଗୋଟେ ତୁମ ନୌକା ହେଲା। ଏଇଠି ତୁମର ଗୋଟେ ଟ୍ରାନ୍ସମିଟର ଲାଗିଥାଏ ଆଉ ଗୋଟେ ଡିଟେକ୍ଟର ଲାଗିଥାଏ। ଏ ଡିଟେକ୍ଟର ମାଧ୍ୟମରେ ସେ ଜିନିଷକୁ ସେ ଫାଇଣ୍ଡ ଆଉଟ୍ କରେ, ଆଗର କ'ଣ ଅଛି, କିସ ଅଛି, ସେଇ ସବୁ ଜିନିଷକୁ ଫାଇଣ୍ଡ ଆଉଟ୍ କରେ। ହେଲା, ଆସ ସେଇ ବିଷୟରେ ପଢ଼ିବା। ଏହାର କାର୍ଯ୍ୟକାରିତା ଧ୍ୱନି ପ୍ରତିଫଳନର ମୌଳିକ ନିୟମ ଉପରେ ପର୍ଯ୍ୟବସିତ। ସୋନାରରେ ଅଲ୍ଟ୍ରାସୋନିକ୍ ତରଙ୍ଗ ବ୍ୟବହାର କରାଯାଏ, ମନେ ରଖିବ। ହେଲା, ଯେଉଁଟାକି 20 କିଲୋ ହର୍ଟ୍ସରୁ ଅଧିକ ହେଇଥାଏ। ହେଲା, ଆ କାମ କିସ ନା ସୋନାରରେ ଗୋଟେ ଟ୍ରାନ୍ସମିଟର ଆଉ ଗୋଟେ ଡିଟେକ୍ଟର ଥାଏ, ଏବେ କହିଥିଲି ସେ ବିଷୟରେ। ଏହା ବଡ଼ ବଡ଼ ଶକ୍ତିଚାଳିତ ଡଙ୍ଗା, ସବମେରିନ୍ ବା ଜାହାଜରେ ସବୁ ଖଞ୍ଜା ହେଇଥାଏ। ବଡ଼ ବଡ଼ ଯେଉଁ ସବୁ ମେରାଇନର ସବୁ ହେଲା, ଜାହାଜ ଆଉ ଯେଉଁ କ'ଣ ଡଙ୍ଗା, ଏଇସବୁ ଜିନିଷରେ ଏଗୁଡ଼ା ସବୁ ଖଞ୍ଜା ହେଇଥାଏ। ନହେଲେ ତା ଭିତରେ ଧକ୍କା ହେଲେ ଏଗୁଡ଼ା ସବୁ କ'ଣ ହେବ? ଯେହେତୁ ଏଗୁଡ଼ା ସବୁ ଇଞ୍ଜିନ୍ ଚାଳିତ ଜିନିଷ ଗୁଡ଼ାକ ନା, ତ ବାଜିକି କ'ଣ ହେବ, ମାନେ କ୍ରାସ୍ କରିଯାଇପାରେ। ତେଣୁ ସେଥିପାଇଁ ଏଗୁଡ଼ା ସବୁ ଲଗା ହେଇଥାଏ, ଡିଟେକ୍ଟର ଲଗା ହେଇଥାଏ, ଟ୍ରାନ୍ସମିଟର ଲଗା ହେଇଥାଏ, ଯାହାଫଳରେ ସେମାନେ ଜାଣିପାରନ୍ତି ସେ ଉପସ୍ଥିତିଟାକୁ। ଏହା ବଡ଼ ବଡ଼ ଶକ୍ତିଚାଳିତ ଡଙ୍ଗା, ସବମେରିନ୍ ବା ଜାହାଜରେ ଖଞ୍ଜା ହେଇଥାଏ। କ'ଣ ହୁଏ ନା ଟ୍ରାନ୍ସମିଟରରୁ ଶକ୍ତିଶାଳୀ ଅଲ୍ଟ୍ରାସୋନିକ୍ ତରଙ୍ଗ ପଲ୍ସ ପାଣି ଭିତରକୁ ପଠାଯାଏ। ପ୍ରଥମେ ଇଏ ଗୋଟେ ପଲ୍ସଟେ ପାଣି ଭିତରକୁ ପଠାଯାଏ। ପିଲାମାନେ, ଗୋଟେ କଥା କହି ରଖେ, ଏଇ ଯେଉଁ ତୁମର ବାଦୁଡ଼ିକୁ ଲକ୍ଷ୍ୟ କରିକି ଏସବୁ ଜିନିଷ କରାଯାଏ। ବାଦୁଡ଼ି ଗୋଟେ ଜିନିଷକୁ ଫାଇଣ୍ଡ ଆଉଟ୍ କେରମ କରେ? ଧର କୀଟଟେ ଏଇଠି ଅଛି, କୀଟମାନେ ତ ବହୁତ ଧ୍ୱନି ତରଙ୍ଗ ସୃଷ୍ଟି କରନ୍ତି। ତ ବାଦୁଡ଼ି ସେ ଫାଇଣ୍ଡ ଆଉଟ୍ କରେ ଏଇସବୁ ତାର ସୁନାର ଇଏ ଅନୁସାରେ ସେ ହେଉଛି ଫାଇଣ୍ଡ ଆଉଟ୍ କରେ, ଏଇ ଜାଗାରେ ଏଇ ଜିନିଷଟା ଅଛି ବୋଲି ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ ରାତି ଆକାଶରେ ସେ ଦେଖିପାରେ। ହେଲା, ସେ ଗୋଟେ ତାଙ୍କର ସବୁ ରଡ଼୍ସ ଗୁଡ଼ା ସବୁ ଅଧିକ ଥାଏ। ହେଲା, କୋନ୍ସ ରଡ଼୍ସ ପଢ଼ିଛ? କୋନ୍ସ ଗୁଡ଼ାକ ହେଉଛି ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ, ରଡ଼୍ସ ହେଉଛି କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ପଢ଼ିଥିଲ। ହେଲା, ଟ୍ରାନ୍ସମିଟରରୁ ଶକ୍ତିଶାଳୀ ଅଲ୍ଟ୍ରାସୋନିକ୍ ତରଙ୍ଗ ପଲ୍ସ ପାଣି ଭିତରକୁ ପଠାଯାଏ। ସେହି ପଲ୍ସ ସମୁଦ୍ର ଶଯ୍ୟାରେ କିମ୍ବା ସମୁଦ୍ର ଜଳରେ ବୁଡ଼ି ରହିଥିବା ଜାହାଜ, ପାହାଡ଼ ବା ଅନ୍ୟ ବସ୍ତୁମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହେଲେ ପ୍ରତିଫଳିତ ହୋଇକି ପୁନଶ୍ଚ ଫେରିଆସିବ। ଏହି ପ୍ରତିଫଳିତ ଅଲ୍ଟ୍ରାସୋନିକ୍ ପ୍ରତିଧ୍ୱନି ଡିଟେକ୍ଟର ସାହାଯ୍ୟରେ ଗୃହୀତ ହୁଏ। ତାହେଲେ କାହା ଦ୍ୱାରା ଗୃହୀତ ହୁଏ? ଡିଟେକ୍ଟର ସାହାଯ୍ୟରେ। ତୁମ ବହି ଫଲୋ କରିବ, ବହିର ସବୁ ଡିଟେକ୍ଟରଟା କେମିତି ହେଇଛି ସେଗୁଡ଼ା ସବୁ ଦେଇଛି। ହେଲା, ତ ଡିଟେକ୍ଟର ଦ୍ୱାରା ସେଗୁଡ଼ା ସବୁ ଗୃହୀତ ହେବ। ହେଲା, ହଉ। ଆଉ ଡିଟେକ୍ଟର ଅଲ୍ଟ୍ରାସୋନିକ୍ ତରଙ୍ଗକୁ ବିଦ୍ୟୁତ ସଂକେତରେ ପରିଣତ କରେ, ଯାହାର ବିଶ୍ଳେଷଣ କରାଯାଏ। ହେଲା, ତ ଆମେ କହିବା ଲେଟ୍ ଧ୍ୱନିର ପ୍ରେରଣ ଆଉ ପ୍ରତିଧ୍ୱନିର ଗ୍ରହଣ ମଧ୍ୟରେ ଥିବା ସମୟ ବ୍ୟବଧାନ ହେଉଛି ଟି। ଆମେ କହିବା ତାଙ୍କ ଭିତରେ ଥିବା ସମୟ ବ୍ୟବଧାନ କେତେ? ଟି। ସମୁଦ୍ର ଜଳର ଅଲ୍ଟ୍ରାସୋନିକ୍ ତରଙ୍ଗର ବେଗ ହେଉଛି ଧର କହିବା ନ୍ୟୁ। ଜାହାଜ ଠାରୁ ପ୍ରତିବନ୍ଧକର ଦୂରତା ହେଉଛି କେତେ? ଡି। ଆଚ୍ଛା ଦେଖ, ଅଲ୍ଟ୍ରାସୋନିକ୍ ତରଙ୍ଗର ମୋଟ ଦୂରତା ହେଇଯିବ କେତେ? 2D। କାହିଁକିନା ଆମର କାଲି କୁହାହେଲା ଯେ ଗଲା ଡି, ଫେର ଫେରିବ ବି ଡି। କାହିଁକିନା ସେ ଡିଟେକ୍ଟ କରିବ, ଡିଟେକ୍ଟ କରିକି ଫେର ସେଇ ଜାଗାରୁ ଫେର ଫେରି ଆସିବ ନା ନାହିଁ? ତ ଫେରି ଆସିଲା ପରେ ଗଲା ଡି, ଫେର ଫେରିଲା ଡି, ତାମାନେ ହେଇଯିବ କେତେ? 2D। ବୁଝିଲା? ତ ଆମେ ଲେଖିପାରିବା 2D equal to nu into T। ହେଲା, ତାହେଲେ ଖାଲି D equal to nu into T by 2। ଏଇ ଫର୍ମୁଲା ଆମେ ୟୁଜ୍ କରିକି ଆମେ କ'ଣ କରିପାରିବା? ଜଳ ଭିତରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କର ଜଳପୃଷ୍ଠ ଠାରୁ ଦୂରତା ଆମେ ଗଣିପାରିବା। ହେଲା, ତ ସେଇ ଯେଉଁ ପଦ୍ଧତିଟାକୁ ଯେଉଁ କରାଯାଏ ତାକୁ କୁହାଯାଏ ଇକୋ ରେଞ୍ଜିଂ ବୋଲି କୁହାଯାଏ। କିସ କୁହାଯାଏ ପିଲାମାନେ? ଇକୋ ରେଞ୍ଜିଂ। ହେଲା, ତ ପିଲାମାନେ, ଲାଷ୍ଟ ତୁମର ଅଛି କ'ଣ ନା ମାନବ କର୍ଣ୍ଣର ଗଠନ, ମାନେ ମଣିଷ କାନଟା କେମିତି। ଚିତ୍ରଟା ପିଲାମାନେ ଟିକେ ଭଲ ହେଇନାହିଁ, ତୁମେ ଟିକେ ହେଉଛି ଘର ପାଖରେ ଚେଷ୍ଟା କରିବ, ହେଇଯିବ। ହେଲା, ତ ଆସ ଦେଖିବା ଗଠନ। ତମ ବହି ଫଲୋ କରିବ ପିଲାମାନେ। ବାହ୍ୟ କର୍ଣ୍ଣକୁ କୁହାଯାଏ ପିନା, ମନେ ରଖିବ। ସେ ଯେଉଁ ବାହ୍ୟ କର୍ଣ୍ଣ ଅଛି ଏଇଟାକୁ କୁହାଯାଏ ପିନା। ହେଲା, କିସ କୁହାଯାଏ ନା ପିନା କୁହାଯାଏ। ଏହାର ଚାରିପାଖର ଧ୍ୱନିକୁ ଗ୍ରହଣ, ଏହା କ'ଣ କରେ ନା ଚାରିପାଖର ଧ୍ୱନିକୁ ଗ୍ରହଣ କରେ, ଯାହା କାନର ଶ୍ରୁତି ନଳୀ ବାଟ ଦେଇକି ଭିତରକୁ ଯାଏ। ଏଇ ଯେଉଁ ଏଇଟା ରହିଲା ପିନା, ଏଇ ପିନା ସାହାଯ୍ୟରେ ସେ କିସ କରିବ ନା ବାହ୍ୟ ଇଏରୁ ସେ ଜିନିଷଟାକ ସବୁ ଗ୍ରହଣ କରିବ। ହେଲା, ତ ଗ୍ରହଣ କରିକି ଏଇ ଯେଉଁ ଶ୍ରୁତି ନଳୀ ଅଛି ଏଇ ବାଟେ ଦେଇକି, ହେଲା, ଏଇ ବାଟେ ଦେଇକି, ହେଲା, ସେ ଫେର କିସ କରିବ ନା ବାଟ ଦେଇକି ଭିତରକୁ ଯିବ। କର୍ଣ୍ଣ ଭିତରେ ଏକ କ୍ଷୁଦ୍ର ଓ ପତଳା ଝିଲ୍ଲି ଥାଏ, ତାକୁ କୁହାଯାଏ କର୍ଣ୍ଣପଟହ। ହେଲା, କାନ ଭିତରେ ଯେଉଁ ପତଳା ଝିଲ୍ଲି ଅଛି, ଏଇ ତ ଗଲା ଏଇଟା। ତ ଏଇ ଯେଉଁ କାନ ଭିତରେ ଗୋଟେ ଛୋଟିଆ ଝିଲ୍ଲି ଅଛି, ଆକେ କୁହାଯାଏ କର୍ଣ୍ଣପଟହ ବୋଲି କୁହାଯାଏ। ହେଲା, ବା ତାକୁ କେହି କେହି ମଧ୍ୟ ଟିମ୍ପାନିକ୍ ଝିଲ୍ଲି ମଧ୍ୟ କହିଥାନ୍ତି। ବାୟୁ ମାଧ୍ୟମରେ ସମ୍ପୀଡ଼ନ କର୍ଣ୍ଣପଟହରେ ପହଞ୍ଚିଲେ ତାହା କର୍ଣ୍ଣପଟହକୁ ଅଧିକ ଚାପ ପ୍ରଦାନ କରିବ ଏବଂ ତା ଭିତରକୁ ଠେଲିଦେବ। ହେଲା, ସେଇଭଳି ଯେତେବେଳେ ବିଚଳନ କର୍ଣ୍ଣପଟହ ନିକଟରେ ଆସି ପହଞ୍ଚିବ, ସେତେବେଳେ କର୍ଣ୍ଣପଟହ ଉପରେ ପ୍ରଦତ୍ତ ଚାପ ହ୍ରାସ ପାଇବ, ତେଣୁ କର୍ଣ୍ଣପଟହ ବିପରୀତ ଦିଗରେ ଟିକେ ବାହାରକୁ ଚାଲି ଆସିବ। ବୁଝିହେଲା? ତ ଏହାଦ୍ୱାରା କର୍ଣ୍ଣପଟହ ବାରମ୍ବାର ଆଗ ପଛ ହୋଇକି କମ୍ପିତ ହେବ। ଏହି କମ୍ପନ ମଧ୍ୟକର୍ଣ୍ଣରେ ଥିବା ତିନିଟା ହାଡ଼ ଅଛି, ଯଥା ଗୋଟେ ହେଉଛି ହାମର, ଗୋଟେ ହେଉଛି ଆନଭିଲ୍, ଆଉ ଗୋଟେ ହେଉଛି ଷ୍ଟିରିପ୍। ହେଲା, ଏଇ ତିନି ପ୍ରକାର ହାଡ଼ ଅଛି କାନ ଭିତରେ, ଗୋଟେ ହ୍ୟାମର, ଗୋଟେ ଆନଭିଲ୍, ଆଉ ଗୋଟେ ହେଉଛି ଷ୍ଟିରିପ୍ ଦ୍ୱାରା ବହୁଗୁଣିତ ହୁଏ। ମଧ୍ୟକର୍ଣ୍ଣର ଏହି ଚାପର ପରିବର୍ତ୍ତନକୁ ଅନ୍ତଃକର୍ଣ୍ଣ କୁହାଯାଏ। ହେଲା, ମଧ୍ୟକର୍ଣ୍ଣର ଯେଉଁ ଏଇ ଚାପ ପଡ଼େ ତାକେ କୁହାଯାଏ କ'ଣ ନା ଅନ୍ତଃକର୍ଣ୍ଣ। ସେଠାରେ କର୍ଣ୍ଣ କମ୍ଭୁକ ଥାଏ, ଯାହା ଚାପର ପରିବର୍ତ୍ତନକୁ ବୈଦ୍ୟୁତିକ ସିଗ୍ନାଲରେ ପରିଣତ କରେ। ଏହି ବୈଦ୍ୟୁତିକ ସିଗ୍ନାଲ ଶ୍ରୁତି ସ୍ନାୟୁ ବାଟ ଦେଇକି ମସ୍ତିଷ୍କକୁ ଯାଏ ଏବଂ ମସ୍ତିଷ୍କ ଏହାକୁ ବ୍ୟାଖ୍ୟା କରିକି କ'ଣ କରିବ ନା ଧ୍ୱନି ଭାବରେ ବୁଝିପାରିବ। ବୁଝିଲ ପିଲାମାନେ? ଇଏ ଥିଲା ତୁମର କର୍ଣ୍ଣର ଗଠନ। ହେଲା, ବହୁତ ଟାଇମ୍ରେ ଏଇଟା ପରୀକ୍ଷାରେ ପଡ଼େ। ହେଲା, ତ ପିଲାମାନେ, ତୁମର ଏ ବିଷୟଟି ଫିନିଶ୍ ହେଇଗଲା। ତୁମର ଆନୁଆଲ୍ ଏକ୍ଜାମ୍ ଆଗକୁ ଆସୁଛି, ତେଣୁ ଆନୁଆଲ୍ ଏକ୍ଜାମ୍ ପାଇଁ ତୁମେ ଟ୍ରାଏ କର। ହେଲା, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ର ନୂଆ ଚାପ୍ଟର ନେଇକି ନୂଆ ଦେଖିବା। ହେଲା, ତ ଆମେ ଭାବୁଛେ ନେକ୍ସଟ କ୍ଲାସ୍ ପାଖରୁ ଆମେ କ'ଣ କରିବା ନା ତୁମର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ହେଲା, କିଛି କରିବା, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ସେ ବିଷୟରେ ଭାବୁଛେ। ହେଲା, କାହିଁକିନା ତୁମର ଆଗକୁ ଏକ୍ଜାମ୍ ଆସୁଛି 2025ର। ହେଲା, ତ ଦେଖିବା କ'ଣ ହେଉଛି। ହେଲା, 2025ର ଆନୁଆଲ୍ ଏକ୍ଜାମ୍। ତ ପିଲାମାନେ, ଚ୍ୟାନେଲକୁ ଟିକେ ଯେଉଁମାନେ ନୂଆ ଆସୁଛ, ଟିକେ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର। ହେଲା, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଓକେ।